ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମୋବାଇଲର ୱାଲପେପର ବିଷୟରେ ଜଣାଇବାକୁ ଯାଉଛି। ବାସ୍ତୁ ଅନୁସାରେ ମୋବାଇଲ ୱାଲପେପରରେ ବା ସ୍କ୍ରିନରେ କେଉଁ ପ୍ରକାରର ଫଟୋ ଏବଂ ୱାଲପେପର ରଖିବା ଦ୍ୱାରା ଧନ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ରୋଗ ଏବଂ ଋଣରୁ ମୁକ୍ତି ମିଳିଥାଏ, ଏହି ବିଷୟରେ ଆଜି ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଏବଂ ଧର୍ମଶାସ୍ତ୍ରରେ ଏହା ବର୍ଣ୍ଣନା ଅଛି କି ସକାଳର ଆରମ୍ଭ ଶୁଭ ଜିନିଷକୁ ଦେଖି ଆରମ୍ଭ କଲେ ମନ ପ୍ରଫୁଲ୍ଲିତ ରହିବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ ଏବଂ ସାରା ଦିନଟି ଶୁଭ ଏବଂ ଉନ୍ନତିରେ ଭରି ଯାଇଥାଏ। ତେଣୁ ଶାସ୍ତ୍ର ମତରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଇଷ୍ଟ ଦେବାଦେବୀଙ୍କର ଫଟୋ ବା ୱାଲପେପରକୁ ଯଦି ପ୍ରତିଦିନ ସକାଳୁ ଉଠିବା ମାତ୍ରେ ଦେଖନ୍ତି, ତେବେ ସେହି ଦିନଟି ସେମାନଙ୍କର ଶୁଭମୟ ହୋଇଥାଏ। ଦେହ ମନ ପ୍ରଫୁଲ୍ଲିତ ରହିବା ସହିତ ସେହି ଦିନଟି ଉନ୍ନତିକର ହୋଇଥାଏ। କିନ୍ତୁ ବାସ୍ତୁ ଅନୁସାରେ ବିବାହ, ରୋଜଗାରରେ ଉନ୍ନତି, ରୋଗ ଏବଂ ଋଣରୁ ମୁକ୍ତି ପାଇବା ପାଇଁ ଭିନ୍ନ ଭିନ୍ନ ୱାଲପେପର ବା ଫଟୋ ବିଷୟରେ ବର୍ଣ୍ଣନା କରାଯାଇଅଛି। ସାଧାରଣତଃ ସକାଳୁ ଉଠିବା ମାତ୍ରେ ଆମେ ମୋବାଇଲଟିକୁ ପ୍ରଥମେ ଦେଖିଥାଉ। ସମୟ ଦେଖିବା ପାଇଁ ହେଉ ଅବା ମେସେଜ, ହ୍ୱାଟ୍ସଆପ୍ ଇତ୍ୟାଦି ସୋସିଆଲ ସାଇଟ୍ଟି ଖେଳାଇଥାଉ। ଏଣୁ ସକାଳେ ନିଦରୁ ଉଠିବା ପରଠାରୁ ପ୍ରତି ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ କିଛି ନା କିଛି କାମ ଏହି ମୋବାଇଲରେ ହିଁ କରିଥାଉ। ବାସ୍ତୁ ମତରେ ଯଦି ଆମେ କିଛି ସକାରାତ୍ମକ ଫଟୋକୁ ବା ମୋବାଇଲ ୱାଲପେପରକୁ ସକାଳେ ପ୍ରଥମେ ଦେଖିବା ଏବଂ ଦିନସାରା ବାରମ୍ବାର ଦେଖିବା ଦ୍ୱାରା ତାହାର ସକାରାତ୍ମକ ପ୍ରଭାବ ଆମର ମନ, ସ୍ୱାସ୍ଥ୍ୟ ଏବଂ ଜୀବନ ଜୀବିକା ଉପରେ ପଡ଼ିଥାଏ, ଯାହାଦ୍ୱାରା ଆମର ସେହି ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଯାହା ଆମେ ଇଚ୍ଛା କରିଥାଉ ବା ଯାହା ଆମେ ଆଶା ରଖିଥାଉ, ତାହା ସବୁ ମିଳିଥାଏ। ତେବେ ଆସନ୍ତୁ ଜାଣିବା ସେହି ଫଟୋ ଗୁଡ଼ିକ ବା ୱାଲପେପର ଗୁଡ଼ିକ କ'ଣ ହୋଇଥାଏ ଏବଂ ତାହା ଦେଖିବା ଏବଂ ରଖିବା ଦ୍ୱାରା ଆମର କେଉଁ ସବୁ ଫାଇଦା ହୋଇଥାଏ। ନମ୍ବର 1, ଚାକିରି ପାଇବା ପାଇଁ। ଚାକିରିଟିଏ ପାଇବା ପାଇଁ ବା ଚାକିରିରେ ପ୍ରମୋସନ ପାଇବା ପାଇଁ ଚାହୁଁଥିଲେ ଅବା କରୁଥିବା ପୁରୁଣା ଚାକିରିରେ ବିଚଳିତ ବା ବିବ୍ରତ ହୋଇ ନୂଆ ଅନ୍ୟ ଏକ ଚାକିରିଟିଏ ଚାହୁଁଥିଲେ, ଆପଣଙ୍କର ମୋବାଇଲ ସ୍କ୍ରିନରେ ଗ୍ରିନେରୀ ୱାଲପେପର ସେଭ୍ କରନ୍ତୁ, ଯାହାକୁ ଗୁଗୁଲରେ ସର୍ଚ୍ଚ କଲେ ଆରାମରେ ମିଳିଥାଏ। ଏହିପରି ଗ୍ରିନେରୀ ସ୍କ୍ରିନ୍ ରଖିବା ଦ୍ୱାରା ଏବଂ ତାହାକୁ ଦେଖିବା ଦ୍ୱାରା ତାହାର ସକାରାତ୍ମକ ପ୍ରଭାବ ମନ, ସ୍ୱାସ୍ଥ୍ୟ ଏବଂ ଜୀବିକା ଉପରେ ପଡ଼ିଥାଏ, ଯାହାଫଳରେ କି ଚାକିରି କ୍ଷେତ୍ରରେ ନିଶ୍ଚିନ୍ତ ଚମତ୍କାର ଦେଖିବାକୁ ମିଳିଥାଏ ଅବା ଚାକିରିର ଇଚ୍ଛା ନିଶ୍ଚିନ୍ତ ପୂରଣ ହୋଇଥାଏ। ନମ୍ବର 2, ବିବାହ ପାଇଁ। ଯଦି ଆପଣ ଜୀବନସାଥୀଟିଏ ଚାହୁଁଥାନ୍ତି, ଆପଣଙ୍କର ବୟସ ଅଧିକ ହେବାରେ ଲାଗିଥାଏ ଅବା ବିବାହ ବିଳମ୍ବ ହେଉଥାଏ, ତେବେ ନିଜର ମୋବାଇଲ ସ୍କ୍ରିନରେ ୱାଲପେପର ଭାବରେ ପିଓନି ଫ୍ଲାୱାରର ଫଟୋକୁ ସେଭ୍ କରନ୍ତୁ। ଏହି ପିଓନି ଫ୍ଲାୱାର ଅତ୍ୟନ୍ତ ସକାରାତ୍ମକ ଭରା ଫୁଲଟିଏ, ଯାହାକୁ ବାସ୍ତୁରେ ଫୁଲମାନଙ୍କର ରାଣୀ ବୋଲି କହିଥାନ୍ତି। ଏହା ପ୍ରେମ ଏବଂ ବିବାହ କ୍ଷେତ୍ରରେ ବହୁତ ଚମତ୍କାରୀ ଫଳ ଦେଇଥାଏ। ବନ୍ଧୁଗଣ, ଯେଉଁମାନେ ବିବାହିତ ସେମାନେ ଏହି ପିଓନି ଫ୍ଲାୱାରକୁ ସ୍କ୍ରିନରେ ରଖନ୍ତୁ ନାହିଁ, ବରଂ ଆପଣଙ୍କର ବୈବାହିକ ଜୀବନକୁ କିପରି ସୁନ୍ଦର କରିପାରିବେ, ସେଥିପାଇଁ ଫେଙ୍ଗସୁଇ ବାସ୍ତୁ ଅନୁସାରେ ଆପଣ ଡ୍ୟାନ୍ସିଂ କପୁଲ କିମ୍ବା ରୋଜର ଫୁଲଟିକୁ ୱାଲପେପର ରଖିପାରିବେ। ଏହା ପରିବର୍ତ୍ତେ ରୋଜ କ୍ୱାର୍ଜ ୱାଲପେପର ମଧ୍ୟ ରଖିପାରିବେ, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧୁର ଏବଂ ସୁଦୃଢ଼ ହେବା ସହିତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନାନ୍ତର ଥିଲେ ତାହା ଦୂର କରିଥାଏ। କିନ୍ତୁ କେବେ ବି ପିଓନି ଫ୍ଲାୱାର ରଖନ୍ତୁ ନାହିଁ, ଯାହାଦ୍ୱାରା ଜୀବନସାଥୀ ଦୂରେଇ ଯିବା ସହିତ ଘରେ କଳହ ଝଗଡ଼ା ଦେଖିବାକୁ ମିଳିଥାଏ। ନମ୍ବର 3, ନଜର ଦୋଷ ବା ଜଟିଳ ସମସ୍ୟାରୁ ମୁକ୍ତି ପାଇବା ପାଇଁ। ଯଦି ଆପଣ ପରିବାରରେ ବିଶୃଙ୍ଖଳା ଦେଖିବାକୁ ମିଳୁଥାଏ, ଏଥିପାଇଁ ଆପଣ ବିଚଳିତ ରହୁଥାନ୍ତି, ପ୍ରତିଦିନ କିଛି ନା କିଛି ସମସ୍ୟାମାନ ଦେଖାଯାଉଥାଏ, ଅବା କାହାର ନଜର ଦୋଷ ଲାଗିବାର ଅନୁଭବ କରୁଥାନ୍ତି, ତେବେ ବ୍ଲେସିଂ ବୁଦ୍ଧଙ୍କର ଫଟୋଟିଏ ନିଜର ମୋବାଇଲ ସ୍କ୍ରିନରେ ସେଭ୍ କରନ୍ତୁ। ତାହାକୁ ବାରମ୍ବାର ଦେଖିବା ଦ୍ୱାରା ନଜର ଦୋଷରୁ ମୁକ୍ତି ପାଇବା ସହିତ ସମସ୍ତ ପ୍ରକାରର ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 4, ଜୀବନରେ ସହାୟତା ପାଇବା ପାଇଁ। ଯଦି ଆପଣ କିଛି ନା କିଛି ଅସୁବିଧାରେ ଅଛନ୍ତି, ଆପଣ କାହାରି ସାହାଯ୍ୟ ଚାହୁଁଥାନ୍ତି, ଅତିଶୟ ହତାଶ ଅନୁଭବ କରୁଥାନ୍ତି, ତେବେ ହେଲ୍ପିଂ ହ୍ୟାଣ୍ଡର ଫଟୋଟିକୁ ନିଜର ମୋବାଇଲ ସ୍କ୍ରିନରେ ସେଭ୍ କରନ୍ତୁ, ଯାହାକୁ ସର୍ବଦା ଦେଖିବା ଦ୍ୱାରା ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ କୌଣସି ନା କୌଣସି କ୍ଷେତ୍ରରେ କେହି ନା କେହି ନିଶ୍ଚିନ୍ତ ସାହାଯ୍ୟର ହାତ ବଢ଼ାଇବା ବା ଜୀବନରେ ସାହାଯ୍ୟ ନିଶ୍ଚିନ୍ତ କରିବ। ନମ୍ବର 5, ଖ୍ୟାତି ଅର୍ଜନ ପାଇଁ। ଆପଣ ଅଫିସ ହେଉ କିମ୍ବା କୌଣସି କାର୍ଯ୍ୟକ୍ଷେତ୍ରରେ ହେଉ, ଅନେକ କାମ ଏବଂ ସହାୟତା କରିବା ପରେ ମଧ୍ୟ ପ୍ରଶଂସା ମିଳିନଥାଏ, ନାମ ଖ୍ୟାତି ମିଳିନଥାଏ। ଏଥିପାଇଁ ଆପଣ ମୋବାଇଲ ସ୍କ୍ରିନରେ ଫୋଏନିକ୍ସ ବାର୍ଡ ରଖନ୍ତୁ ଏବଂ ତାହାକୁ ବାରମ୍ବାର ଦେଖିବା ଦ୍ୱାରା ଆପଣଙ୍କର କ୍ୟାରିୟରରେ ନେମ୍ ଫେମ୍ ମିଳିଥାଏ ବା କର୍ମକ୍ଷେତ୍ରରେ ସମସ୍ତ ସ୍ଥାନରେ ଖ୍ୟାତି ମିଳିଥାଏ। ନମ୍ବର 6, ବ୍ୟବସାୟରେ ଉନ୍ନତି ପାଇବା ପାଇଁ। ଯଦି ଆପଣ ବ୍ୟବସାୟ କରୁଥାନ୍ତି, ସେଥିରେ ଉନ୍ନତି ହେଉନଥାଏ, ନୈରାଶ୍ୟଜନକ ଜୀବନ ବିତାଉଥାନ୍ତି, ତେବେ ନିଜର ମୋବାଇଲ ସ୍କ୍ରିନରେ ରେଡ୍ ରନିଂ ହର୍ସର ୱାଲପେପର ରଖନ୍ତୁ। ଏହାଦ୍ୱାରା ବ୍ୟବସାୟରେ ଉନ୍ନତି ଆସିଥାଏ। ନମ୍ବର 7, କରଜରୁ ମୁକ୍ତି ପାଇବା ପାଇଁ। ଆପଣ ଯଦି ସଦା ସର୍ବଦା ଟଙ୍କାର ସମସ୍ୟାରେ ଘାଣ୍ଟି ହେଉଛନ୍ତି ଅବା ଆପଣଙ୍କର ଟଙ୍କା ଫସି ରହିଥାଏ ଅବା ଅତ୍ୟନ୍ତ କରଜଗ୍ରସ୍ତ ହୋଇଥାନ୍ତି, ତେବେ ଆପଣଙ୍କର ମୋବାଇଲ ସ୍କ୍ରିନରେ ଆପଣ ସିଟ୍ରିନ୍ର ୱାଲପେପର ରଖନ୍ତୁ କିମ୍ବା ମାତା ଲକ୍ଷ୍ମୀ ପଦ୍ମଫୁଲରେ ବସିଥିବାର ଫଟୋଟିକୁ ରଖନ୍ତୁ ଏବଂ ତାକୁ ବାରମ୍ବାର ଦେଖିଲେ ଧନର ସମସ୍ୟା ଦୂର ହୋଇଥାଏ। ଆପଣ ଚାହିଁଲେ ଏଥିପାଇଁ ଫେଙ୍ଗସୁଇ ବାସ୍ତୁରେ ଦୁଇଟି ସିମ୍ବଲକୁ ମଧ୍ୟ ସ୍କ୍ରିନରେ ରଖିପାରିବେ। ଗୋଟିଏ ହେଉଛି ପ୍ରସ୍ପେରିଟି ଅବା ଅନଲିମିଟେଡ୍ ଆବାଣ୍ଡାନ୍ସର ସିମ୍ବଲକୁ ମଧ୍ୟ ୱାଲପେପର ରୂପେ ସେଭ୍ କରିପାରିବେ। ଏହାଦ୍ୱାରା ମଧ୍ୟ ଧନର ସମସ୍ତ ସମସ୍ୟା ଦୂର ହୋଇଥାଏ। ନମ୍ବର 8, ରୋଗରୁ ମୁକ୍ତି ପାଇବା ପାଇଁ। ଆପଣ ଯଦି ସଦାସର୍ବଦା ରୋଗଗ୍ରସ୍ତ ହେଉଥାନ୍ତି ଅବା ପରିବାରରେ କେହି ବାରମ୍ବାର ରୋଗଗ୍ରସ୍ତ ହୋଇଥାନ୍ତି, ଆପଣଙ୍କର ମୋବାଇଲ ସ୍କ୍ରିନରେ ବାମ୍ବର ଫଟୋକୁ, ଜିବୁ ସିମ୍ବଲକୁ ମଧ୍ୟ ରଖିପାରିବେ। ସେହି ଫଟୋଟିକୁ ମଧ୍ୟ ରଖିବା ଦ୍ୱାରା ରୋଗର ସମସ୍ତ ସମସ୍ୟା ଦୂର ହୋଇଥାଏ। ନମ୍ବର 9, ଡିପ୍ରେସନରୁ ମୁକ୍ତି ପାଇବା ପାଇଁ। ଆପଣ ଯଦି ସଦା ସର୍ବଦା ଡିପ୍ରେସନରେ ରହୁଛନ୍ତି, କୌଣସି ଉନ୍ନତିର ବାଟ ନ ମିଳୁଥିବାରୁ ଚିନ୍ତାଗ୍ରସ୍ତ ହେଉଥାନ୍ତି, ତେବେ ଆପଣ ମୋବାଇଲ ସ୍କ୍ରିନରେ ସନଫ୍ଲାୱାର ଫଟୋକୁ ୱାଲପେପର ଭାବେ ସେଭ୍ କରନ୍ତୁ। ଏହାଦ୍ୱାରା ଜୀବନରେ ସକାରାତ୍ମକ ପ୍ରଭାବ ଭରି ଯାଇଥାଏ ଏବଂ ସମସ୍ତ ଚିନ୍ତାରୁ ମୁକ୍ତି ମିଳିଥାଏ। ଏବଂ ଯଦି ଜୀବନରେ କିଛି ନୂଆ କରିବା ପାଇଁ ଚାହୁଁଥାନ୍ତି, ତେବେ ସନରାଇଜର ଫଟୋକୁ ୱାଲପେପର ଭାବେ ସେଭ୍ କରନ୍ତୁ। ଏହାଦ୍ୱାରା ନୂତନ କର୍ମରେ ସଫଳତା ମିଳିଥାଏ। ଏହା ତ ଥିଲା ସକାରାତ୍ମକ ଭରା ୱାଲପେପର। କିନ୍ତୁ ନକାରାତ୍ମକ ଭରା ୱାଲପେପର ଗୁଡ଼ିକ କ'ଣ ହୋଇଥାଏ, ଯାହାକୁ ମୋବାଇଲ ସ୍କ୍ରିନରେ ରଖିବା ଦ୍ୱାରା କିମ୍ବା ଦେଖିବା ଦ୍ୱାରା ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ ଓ ଜୀବନରେ ଅଶୁଭ ଏବଂ ଅଶାନ୍ତି ଦେଖିବାକୁ ମିଳିଥାଏ? ସେହି ନେଗେଟିଭିଟି ୱାଲପେପର ଗୁଡ଼ିକ ହେଉଛି ମାଉଣ୍ଟେନ୍ ବା ପର୍ବତମାଳା, ହିଂସ୍ର ପଶୁପକ୍ଷୀ, ଲଢ଼େଇ ଝଗଡ଼ା, ଦୁର୍ଘଟଣା, ମାରଣାସ୍ତ୍ର ବା ଯୁଦ୍ଧାସ୍ତ୍ର। ଏହି ପ୍ରକାରର ୱାଲପେପର ଲଗାନ୍ତୁ ନାହିଁ। ଏହିପରି ୱାଲପେପର ନିଜ ମୋବାଇଲରେ ରଖିବା ଦ୍ୱାରା ଜୀବନର ନକାରାତ୍ମକତା ଭରି ଯାଇଥାଏ ଏବଂ ଜୀବନକୁ ନର୍କ କରିଦେଇଥାଏ। ଏଣୁ ଶୁଭ ରଖନ୍ତୁ ଏବଂ ଶୁଭ ପାଆନ୍ତୁ। ଏଣୁ ସକାରାତ୍ମକ ଭରା ୱାଲପେପର ନିଜ ମୋବାଇଲ ସ୍କ୍ରିନରେ ରଖନ୍ତୁ ଏବଂ ଜୀବନରେ ଉନ୍ନତି କରନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।